ଲକଡାଉନ ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତ ଅଭାବ। ବିଭିନ୍ନ ଡାକ୍ତରଖାନାରେ ରକ୍ତ ନ ପାଇ ରୋଗୀ ବର୍ତ୍ତମାନ ହଇରାଣ ହେଉଛନ୍ତି। ବ୍ରହ୍ମପୁର ଏମ୍କେସିଜିରୁ ଆରମ୍ଭ କରି କଟକ ବଡ଼ ମେଡିକାଲ ସବୁଠି ଏକା ସମସ୍ୟା ଦେଖିବାକୁ ମିଳିଛି। ତେବେ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରୟାସ ଫଳରେ ଏ ସମସ୍ୟାର କିଛିଟା ସମାଧାନ ହୋଇପାରିଛି। ରକ୍ତ ଦେଇ ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସିଛି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଦିନକୁ ଦିନ ରକ୍ତହୀନତା ଏବଂ ଥାଲାସେମିଆ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ରୋଗୀ ବ୍ଲଡ ବ୍ୟାଙ୍କ ଉପରେ ଭରସା କରନ୍ତି। ଏବେ ଲକଡାଉନ ଯୋଗୁଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାରରେ ରକ୍ତ ସଂଗ୍ରହ ହ୍ରାସ ପାଉଛି। 7-8 ଦିନ ଭିତରେ ଯଦି ରକ୍ତ ସଂଗ୍ରହ ନ କରାଯାଏ, ତେବେ ସ୍ଥିତି ସଙ୍କଟ ଦେଇ ଗତି କରିବ ବୋଲି ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି।
ରୋଡ୍ ଟ୍ରାଫିକ୍ ଆକ୍ସିଡେଣ୍ଟ ସବୁବେଳେ ହୁଏ ଆଉ ଏମର୍ଜେନ୍ସି କେସେସ୍ ବି ସବୁବେଳେ ହୁଏ। ଆଉ ଥାଲାସେମିଆ, ସିକିଲ୍ ସେଲ୍ ସେମାନେ ବି ବର୍ଷ ସାରା ବ୍ଲଡ଼ ନିଅନ୍ତି। ବହୁତ ଲୋକଙ୍କର ଖରାରେ ସନଷ୍ଟ୍ରୋକ୍, ହିଟ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି, ତ ମୁଣ୍ଡ ଫୁଣ୍ଡ ବୁଲେଇ ହୁଏ। ତାପରେ ଆମେ ମେନଲି ବ୍ଲଡ଼ କେଉଁଠୁ କଲେକ୍ଟ କରୁ? ଆମେ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ବାହାରେ କରୁ। ଆଉ ଖରାଦିନେ voluntary blood donation camp କରିବା ପାଇଁ ଆମକୁ ସେମିତି ଅନୁକୂଳ ପରିବେଶ ଦରକାର, ଯେମିତିକି ସେ ରୁମ୍ରେ ଏସି ଲାଗିଥିବା ଦରକାର, ପୁରା ଥଣ୍ଡା ଥିବା ଦରକାର ରୁମ୍ଟା। ଆଉ ସେଇଟା ଯେଉଁ ସମସ୍ତଙ୍କ ପକ୍ଷରେ ସମ୍ଭବ ହେଇପାରେ ନାହିଁ।
କିଭଳି ରୋଗୀଙ୍କ ପାଇଁ ରକ୍ତ ସଂଗ୍ରହ ହେବ, ସଭିଏଁ ସୁସ୍ଥ ହୋଇ ଘରକୁ ଫେରିବେ, ସେ ନେଇ କର୍ତ୍ତୃପକ୍ଷ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗ ଲୋଡ଼ିଥିଲେ। କର୍ତ୍ତୃପକ୍ଷଙ୍କ ନିବେଦନ ପରେ ସବୁଜ ବାହିନୀର ପ୍ରାୟ 10 ଜଣ ସଦସ୍ୟ ରକ୍ତଦାନ ଶିବିରରେ ସାମିଲ ହୋଇ ଏଭଳି ସମୟରେ ଅନ୍ୟ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ସିକଲ୍ ସେଲ୍ ଏନିମିଆ, ଥାଲାସେମିଆ, ସେମାନଙ୍କୁ ସବୁଦିନ ବ୍ଲଡ଼ ଦରକାର। ସେମାନଙ୍କର ଜୀବନ ବ୍ଲଡ଼ରେ ହିଁ ଚାଲିଛି। ଆମେ ସବୁଜ ବାହିନୀ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ସେମାନେ ଏଇ in-house blood donation camp organise କରିଛନ୍ତି, ସୋ that ଏମର୍ଜେନ୍ସିରେ ଯେଉଁ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ସେମାନେ ସବୁ ତାଙ୍କର ନିଡ଼ି ଟାଇମ୍ରେ ବ୍ଲଡ଼ ପାଇପାରିବେ।
ଦେଖନ୍ତୁ, କରୋନା ଭାଇରସ୍ ସମର ସିଜନ୍ ପାଇଁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ବହୁତ ଅଭାବ ଅଛି, ଯେଉଁଟାକି ଲୋକମାନେ ବି ଦେଖୁଛନ୍ତି, ପ୍ରୋବ୍ଲେମ୍ କିନ୍ତୁ ସଲ୍ଭ ହେଇପାରୁନି। ସେଥିପାଇଁ ଆମ ସବୁଜ ବାହିନୀ ମେମ୍ବରମାନଙ୍କ ପକ୍ଷରୁ ଆମେ ଗୋଟେ voluntary indoor blood donation campaigning ଗୋଟେ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆମେ ସୁପରିଟେଣ୍ଡେଣ୍ଟଙ୍କ ପରମିସନ୍ ନେଇକରି ଯିଏକୁ ଆଟଲିଷ୍ଟ ଦିନକୁ ପ୍ରତିଦିନ 8ରୁ 10 ୟୁନିଟ୍ ଯେମିତି କଲେକ୍ସନ୍ ହେଇପାରିବ ବ୍ଲଡ଼ ବ୍ୟାଙ୍କରେ, ତାଦ୍ୱାରା ସ୍କାରସିଟି ଦୂର ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ପ୍ରଥମ ଦିନରେ ଆମେ ଆମର କ୍ଲବ୍ ପିଲାମାନେ ଆସିକିରି ଆମେ ଆଜି ବ୍ଲଡ଼ ଡୋନେଟ୍ କରୁଛୁ ବ୍ଲଡ଼ ବ୍ୟାଙ୍କରେ।
ଲୋକ ଯଦି ଚାହିଁବ ବ୍ଲଡ଼ ଡୋନେଟ୍ କରିବାକୁ, ସେ ବ୍ଲଡ଼ କ୍ୟାମ୍ପ ଖୋଜିବା ଦରକାର ନାହିଁ, ଡାଇରେକ୍ଟ ବ୍ଲଡ଼ ବ୍ୟାଙ୍କକୁ ଆସି ବ୍ଲଡ଼ ଡୋନେଟ୍ କରିପାରିବ। ଏ ବର୍ଷ ବି ଆମେ ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକରି same voluntary blood donation camp April 1ରୁ June ଯାଏଁ କରିବାକୁ ଚେଷ୍ଟା କରୁଛୁ। ଆଉ ଲୋକମାନଙ୍କୁ ରିକ୍ୱେଷ୍ଟ ଅଛି, ଯଦି କିଏ ଦେବାକୁ ଚାହୁଁଛନ୍ତି ଆଉ କୌଣସି ଭୟ ଅଛି, ତାହେଲେ ଆମକୁ ସମ୍ପର୍କ କରିପାରିବେ।
କଟକର ବିଭିନ୍ନ ହସ୍ପିଟାଲରେ ମଧ୍ୟ ସ୍ଥିତି ସମାନ। ରକ୍ତର ଅଭାବ ଦେଖାଦେଇଥିବାରୁ ଏକ ସଂଗଠନର କିଛି ସ୍ୱେଚ୍ଛାସେବୀ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ରକ୍ତଦାନ କରିଛନ୍ତି। ସବୁଠି ଏବେ ତାଲା ବନ୍ଦ। ଏଭଳି ସ୍ଥଳରେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇଥିବା ସ୍ୱେଚ୍ଛାସେବୀଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।